ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତ ବର୍ତ୍ତମାନ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରି ଯାଇଛି ଏବଂ ମ୍ୟାଟ୍ରିକ୍ର ରେଜଲ୍ଟ ମଧ୍ୟ ପୂର୍ବ ବର୍ଷ ଅପେକ୍ଷା ବହୁତ ଭଲ ଆସିଛି, ଯାହାକି ପୂର୍ବ ବର୍ଷରେ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହୋଇନଥିଲା ଏବଂ ନାଇନ୍ଥ କ୍ଲାସ୍ର ମାର୍କ ଆଉ କିଛି ଟେନ୍ଥର କିଛି ମାର୍କକୁ ନେଇ ଆପଣଙ୍କୁ ବେସିକ୍ସରେ ଆପଣଙ୍କୁ ମାର୍କ ଦିଆଯାଇଥିଲା, ଯାହାକି 97% ଥିଲା ପୂର୍ବ ବର୍ଷର ପାସ୍ ହାର। ଏହା ରହିବା ସ୍ୱାଭାବିକ, କିନ୍ତୁ ଏଥର ପିଲାମାନେ ମାତ୍ର 100 ଦିନର ଅଫଲାଇନ୍ କ୍ଲାସ୍ କରି ରଖିଛନ୍ତି 90.55% ମାର୍କ। ଏହା ଆଶ୍ଚର୍ଯ୍ୟଜନକ ହେଉଛି ଏବଂ ମ୍ୟାଟ୍ରିକ୍ର ରେଜଲ୍ଟ ମଧ୍ୟ ବହୁତ ଭଲ ଆସିଛି। ତେବେ ଆମେ ଟପିକ୍ ଉପରକୁ ଯିବା କି +2ର ଯେଉଁ ପିଲାମାନେ ଅପେକ୍ଷା କରିଛନ୍ତି +2ର ରେଜଲ୍ଟକୁ, +2ର ରେଜଲ୍ଟ ତ କେବେ ବାହାରିବ, ମୁଁ ଯଦି ଆପଣ ଭିଡ଼ିଓଟି ଦେଖିନାହାନ୍ତି ଏବଂ କାହିଁକି ସେଇଦିନ ବାହାରିବ, ମୁଁ ସେ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିଛି। ଭିଡ଼ିଓଟିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଆଉ ଦେଖନ୍ତୁ, +2 ରେଜଲ୍ଟ ଯଦି ଭଲ ହେବ, କାହିଁକି ଭଲ ହେବ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ କଥା ହେବା ଏ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ କଥା ହେବା। ଦେଖନ୍ତୁ, +2ର ରେଜଲ୍ଟ ଯଦି ମୋ ମତ ନେବେ, ତେବେ +2ର ରେଜଲ୍ଟ ମୋ ଅନୁସାରେ ବହୁତ ଭଲ ହେବ। କାରଣ ଆପଣଙ୍କର ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ହେଇଥିଲା, ସେଇ କ୍ୱାର୍ଟରଲି ଏକ୍ଜାମ୍ର ଗଭର୍ଣ୍ଣମେଣ୍ଟ ଅନୁସାରେ କ୍ୱାର୍ଟରଲି ଏକ୍ଜାମ୍ର 20% ଆପଣଙ୍କର ଏକ୍ଜାମ୍ରେ ଆଡ଼୍ ହେବ। ସେଇ 20% ଏକ୍ଜାମ୍ରେ ଆଡ଼୍ ହେଲେ, ଯଦିଓ ଗୋଟେ ପିଲା 70% ରଖିଥିବ, ଆପଣଙ୍କର +2ର ବୋର୍ଡ଼ ଏକ୍ଜାମ୍ରେ 100ରୁ 70% ରଖିଥିବ, ତାର ସେଇ 20% ମାର୍କ ମିଶିବ, ତାର କ୍ୱାର୍ଟରଲି ଏକ୍ଜାମ୍ର 20% ମାର୍କ ମିଶି ତାର 90% ହେଇଯିବ। ଏହିପରି ବେସିସ୍ରେ ଆପଣଙ୍କୁ ମାର୍କ ଦିଆଯିବ। ତେବେ ଆଶାତଃ ଆପଣଙ୍କର ସମସ୍ତଙ୍କର +2 ରେଜଲ୍ଟ ମ୍ୟାଟ୍ରିକ୍ ପରି ଭଲ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।